ଆଜି କ'ଣ ପାଇଁ ଆମେ ଘରେ ଗୁପଚୁପ୍ ବନେଇଲୁ? ମାର୍କେଟରେ ବୁଝିଲା ବେଳକୁ ଗୁପଚୁପ୍ 10 ଟଙ୍କାରେ 3ଟା। ଆମେ ଭାବିଲୁ 100 ଟଙ୍କାର ଗୁପଚୁପ୍ ଖାଇଲେ ବି ତ ପେଟ ପୁରିବନି। ତାହେଲେ ଚାଲ ଆମେ ଆଜି ଘରେ ସହଜ ଉପାୟରେ ଅଟାରେ ଗୁପଚୁପ୍ ବନେଇବା। ନାଗି ପଡ଼ିଲୁ ଆମେ 2 ଜଣ ଅଟାରେ ଗୁପଚୁପ୍ ବନେଇବା ପାଇଁ। ଦେଖନ୍ତୁ, ଦଳା ଦଳି ସବୁ ସାରିଦେଲୁ। ଗୋଟେ କପ୍ ଅଟା, ଅଧା କପ୍ ସୁଜିରେ ଗୋଳା ଗୋଳି ମୁଁ ସାରି ଦେଇକି ତାପରେ ଲାଗିଗଲୁ ଗୁପଚୁପ୍ କରିବାରେ। ପୁରା ସହଜ ଉପାୟରେ ଗୋଟେ କପ୍ ଅଟା, ଗୋଟେ କପ୍। ଭିଡ଼ିଓଟା ଫୁଲ୍ ଦେଖନ୍ତୁ, ଆପଣମାନଙ୍କୁ ବଢ଼ିଆ ଲାଗିବ। କେତେ କ୍ରିସ୍ପି ପୁରା ଏ ଗୁପଚୁପ୍ ହେଇଛି, ପୁରା ବଢ଼ିଆ। ପୁରା ଛୋଟ ଛୋଟ ଆମର ଗୋଲ କାଟିକି ଆମେ ବହୁତ ସାରା ଗୁପଚୁପ୍ ବନେଇଦେଲୁ। ଦେଖନ୍ତୁ, ମାନେ ଗୋଟେ କପ୍ ଅଟା, ଗୋଟେ କପ୍ ସୁଜିରେ କେତେ ସାରା ଗୁପଚୁପ୍ ଆମର ହେଲା। ପୁରା ଓଦା କପଡ଼ାରେ ତାକୁ ରଖିଦେଲୁ ବେଲିକି। ତାପରେ ତେଲ ଟିକେ ହାଲକା ଗରମ ହେଇଗଲା। ପୁଣି ଗ୍ୟାସ୍ରେ ନୁହେଁ, ଚୁଲିରେ, କାହିଁକିନା ଏବେ ତ ଯେଉଁ ଗ୍ୟାସ୍ ରେଟ୍ ହେଇଛି, ଗ୍ୟାସ୍ ସାରିବା ପାଇଁ ଜମାରୁ ଇଚ୍ଛା ନାହିଁ। ଚୁଲିରେ ନାଗି ପଡ଼ିଲୁ ଗୁପଚୁପ୍ ଛାଣିବା ପାଇଁ। ଦେଖୁଥିବେ କେତେ ସୁନ୍ଦର ଗୁପଚୁପ୍ ପୁରା ହେଇଯାଉଛି, ପୁରା ଫୁଲକା ଫୁଲକା ଗୁପଚୁପ୍ ହେଉଛି। ଆପଣମାନେ ଚୁଲିରେ ଥରେ ଗୁପଚୁପ୍ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ କେତେ ସୁନ୍ଦର ହେଉଛି। ଏଇ ଦେଖନ୍ତୁ, ପୁରା କ୍ରିସ୍ପି, ଠଣ ଠଣ କରି ଆବାଜ ହେଉଛି। ପୁରା ବଢ଼ିଆ ଗୁପଚୁପ୍ ହେଇଗଲା ଆମର ରେଡ଼ି। ଦେଖିପାରୁଥିବେ କେତେ ଗୁପଚୁପ୍ ଆମେ ଛାଣି ଦେଇ ସାରିଲେନି, ପୁରା ଫୁଲକା ଫୁଲକା ଗୁପଚୁପ୍। ଆପଣମାନେ ବି ଥରେ ବନେଇକି ଦେଖନ୍ତୁ, ବଢ଼ିଆ ଲାଗିବ। ତାପରେ ଖଟା ପାଣି ବନେଇବା ପାଇଁ ବସିଗଲି। ଏଠି ଟିକେ ଧଣିଆ ପତ୍ର ଆଉ ଟିକେ ପୁଦିନା ପତ୍ର ପକାଇଦେଲି, ଜଲଜିରା। ଆମେ ଖଟା ବେଶୀ ୟୁଜ୍ କରିବାନି, କାହିଁକିନା ଆମର ତ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି। ସେଇଥିପାଇଁ ଖାଲି ଜଲଜିରା, ପୁଦିନା ପତ୍ର, ଧଣିଆ ପତ୍ର, ସେମିତି ଟିକେ ଲଙ୍କାଗୁଣ୍ଡ, ଟିକେ ଲୁଣ ଆଉ ଜଷ୍ଟ ଟିକେ ଲେମ୍ବୁ ଆମେ ଦେଇଛୁ। ଆଉ ତାର ଆଳୁ ଚକଟା କରିଦେଲି। ଆଳୁ, ପିଆଜ, କଞ୍ଚା ଲଙ୍କା, ଟିକେ ଧଣିଆ ପତ୍ର ପକାଇ ଦେଇକି ସେଇଟା ଆଳୁ ଚକଟା କରିଦେଲୁ। ହେଇଗଲା ଆମର ଆଳୁ ଚକଟା। ଆମର ଗୁପଚୁପ୍ ପୁରା ଗୋଟେ ଇଏରେ ଭର୍ତ୍ତି, ଖଟା ପାଣି। ଓହୋ, ଦେଖିଲା ବେଳକୁ ତ ପାଟିରେ ପୁରା ନାଳ ଦେଉଛି। ଆପଣମାନେ ବି ଥରେ ବନେଇକି ଖାଆନ୍ତୁ। ଦେଖିପାରୁଥିବେ କେତେ କ୍ରିସ୍ପି ପୁରା ହେଇଛି ଗୁପଚୁପ୍। ମାତ୍ର ଅଟା ଆଉ ସୁଜିରେ ମିଶେଇକି ଆମେ ଗୁପଚୁପ୍ ତିଆରି କରୁଛୁ ଘରେ। ଓହୋ, କିଏ ଖାଇବେ ଜଲ୍ଦି ଜଲ୍ଦି। ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।